ପାଳିତ ହେଉଛି ଦୁର୍ନୀତି ନିବାରଣ ସଚେତନତା ସପ୍ତାହ। ରାଜ୍ୟ ତଥା ଦେଶକୁ ଦୁର୍ନୀତିମୁକ୍ତ କରିବାକୁ ଏଭଳି ଏକ ଅଭିଯାନ ଆରମ୍ଭ କରିଛନ୍ତି ମୋହନ ସରକାର। ରାଜ୍ୟରେ ନୂତନ ସରକାର ଭାବେ ଦାୟିତ୍ୱ ଗ୍ରହଣ କରିବା ପରଠାରୁ ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା ନୀତି ଆପଣାଇଛନ୍ତି ମୋହନ ସରକାର। ବଡ଼ରୁ ବଡ଼ ଅଧିକାରୀ ହେଲେ ମଧ୍ୟ କେହି ବି ଦୁର୍ନୀତି କରି ବର୍ତ୍ତି ପାରିନାହାନ୍ତି। ଦୁର୍ନୀତି ସମ୍ବନ୍ଧୀୟ ଅପରାଧ ପାଇଁ ଏପର୍ଯ୍ୟନ୍ତ ପାଖାପାଖି 30 ଜଣ ସରକାରୀ କର୍ମଚାରୀଙ୍କୁ ବହିଷ୍କାର କରାଯାଇଥିବା ବେଳେ 68 ଜଣ ଅବସରପ୍ରାପ୍ତ ଅଧିକାରୀଙ୍କ ପେନ୍ସନ ପ୍ରତ୍ୟାହାର କରାଯାଇଛି। ଆଉ ଯାହାର ଶ୍ରେୟ ଯାଉଛି ଭିଜିଲାନ୍ସ ବିଭାଗକୁ, ଯେଉଁଥିପାଇଁ ଅକ୍ଟୋବର 28 ତାରିଖରେ ରାଜ୍ୟସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶ୍ରେଷ୍ଠ କାର୍ଯ୍ୟକାରୀ ବିଭାଗ ଏବଂ ଅଧିକାରୀମାନଙ୍କୁ ସମ୍ମାନିତ କରିଥିଲେ। ଏହି ପରିପ୍ରେକ୍ଷୀରେ କଟକ ଭିଜିଲାନ୍ସ ସେଲ୍ର ଡିଏସ୍ପି ପ୍ରଣିତା କୁମାରୀ ରାୟଙ୍କୁ ସମ୍ମାନିତ କରିଥିଲେ ମୁଖ୍ୟମନ୍ତ୍ରୀ। ଷ୍ଟେଟ ବେଷ୍ଟ ଓମେନ ଆଇଓ ଭାବରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅର୍ଥାତ୍ ରାଜ୍ୟରେ ଭିଜିଲାନ୍ସରେ ଥିବା ସମସ୍ତ ୟୁନିଟ୍ ଏବଂ ଡିଭିଜନ ମଧ୍ୟରେ ଶ୍ରେଷ୍ଠ ମହିଳା ଇନକ୍ୱାରି ଅଫିସର ଭାବରେ ସେ ବିବେଚିତ ହୋଇଛନ୍ତି। 2009 ମସିହାରେ ଭିଜିଲାନ୍ସ ବିଭାଗରେ ଇନ୍ସପେକ୍ଟର ଭାବେ ଯୋଗ ଦେଇଥିଲେ ପ୍ରଣିତା ରାୟ। ଏହାପରେ 2021ରେ ସେ ଡିଏସ୍ପି ଭାବେ ଦାୟିତ୍ୱ ନେଇଥିଲେ। ଚାକିରିରେ ଯୋଗଦେବା ପରଠୁ ଦୀର୍ଘ 16 ବର୍ଷ ଧରି ସେ ତାଙ୍କର ଅନୁସନ୍ଧାନମୂଳକ ତଦନ୍ତ ଦ୍ୱାରା ଅନେକ ଦୁର୍ନୀତିଖୋର ବାବୁଙ୍କର ମୁଖା ଖୋଲି ଦେଇଛନ୍ତି। ଏଥିପାଇଁ ତାଙ୍କୁ ଅନେକ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତଥାପି ସେ ଅଟକି ଯାଇନଥିଲେ। ତାଙ୍କ କ୍ୟାରିୟରରେ ଏକ ନୂଆ ଫର୍ଦ୍ଦ ଯୋଡ଼ି ହୋଇଥିଲା, ଯେତେବେଳେ ସେ ଆଇପିଏସ୍ ଅଭୟ ପାଠକ ଏବଂ ଖୋଦ୍ ଜଣେ ଭିଜିଲାନ୍ସ ଅଧିକାରିଣୀ ମାନସୀ ଜେନାଙ୍କ ଦୁର୍ନୀତିର ପର୍ଦ୍ଦାଫାଶ କରି ମାତ୍ର 3 ମାସ ଭିତରେ ସଠିକ୍ ତଦନ୍ତ କରି ସରକାରଙ୍କ ନିକଟରେ ଚାର୍ଜସିଟ୍ ଦାଖଲ କରିଥିଲେ। ସେଭଳି ଆଇଏଏସ୍ ଅଫିସର ଧୀମାନ ଚକମାଙ୍କ କେସ୍ରେ ମଧ୍ୟ ତାଙ୍କୁ ସଫଳତା ମିଳିଥିଲା। ଆଉ ତାଙ୍କର ଏହିଭଳି ଅନେକ ସଫଳତା ପାଇଁ ସରକାରଙ୍କ ତରଫରୁ ତାଙ୍କୁ ସମ୍ମାନିତ କରାଯାଇଛି। ତେବେ ଦୁର୍ନୀତିରେ ଲିପ୍ତ ନ ରହି ସଚୋଟ ଭାବେ ସମସ୍ତଙ୍କୁ କାମ କରିବାକୁ ସେ ବାର୍ତ୍ତା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।